ନିଜେ ସଫା କଲେ ଅଳିଆ। ଆମେ ବହୁତ ପ୍ରଶାସନିକ ଅଧିକାରୀ ଦେଖିଛୁ, ହେଲେ ଏପରି ବିଡିଓ ଦେଖୁନାହୁଁ। ଏମିତି ବିଡିଓ ଅଲଗା ଲୋକଙ୍କ ଲାଗି ଉଦାହରଣ। ଆଜି ଯେମିତି କାମ କରିଛନ୍ତି, ଆପଣମାନେ ଜାଣିଲେ ଚମକି ପଡ଼ିବେ। ସେ ହେଉଛନ୍ତି ନୂଆପଡ଼ା ଜିଲ୍ଲା ସିନାପାଲି ବିଡିଓ ମ୍ୟାଡ଼ାମ କାର୍ମି ଓରାମ। ଆଜି ସିନାପାଲି ଗ୍ରାମ ପଞ୍ଚାୟତରେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଥିଲା। ପଞ୍ଚାୟତରେ ବିଡିଓ ଶ୍ରୀମତୀ ଓରାମ ଆସିଥିଲେ। ସାଙ୍ଗେ ଅଲଗା ପ୍ରଶାସନିକ ଅଧିକାରୀ ଆଉ ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ଆସିଥିଲେ। ଅସୁବିଧା ପ୍ରଶାସନ ପାଖେ ଜଣାଇବା ପାଇଁ କିଛି ଲୋକ ଅଭିଯୋଗ ଆଣିଥିଲେ। ବସଷ୍ଟାଣ୍ଡ ଏରିଆର କିଛି ଲୋକ ଡ୍ରେନ୍ର ବ୍ୟବସ୍ଥା ଲାଗି ଅଭିଯୋଗ କରିବାର ସାଙ୍ଗେ ପ୍ରଶାସନକୁ ନିନ୍ଦା ବି କରିଥିଲେ। ସେଠୁ ବିଡିଓ ସାଙ୍ଗେ ସାଙ୍ଗେ ଲୋକଙ୍କ ସାଙ୍ଗେ ଯାଇ ଅସୁବିଧା ବିଷୟରେ ଜଣାଇଥିଲେ। ଦେଖିବାକୁ ପାଇଲେ ଯେ ଡ୍ରେନ୍ରେ ଅଳିଆ ଆବର୍ଜନା ଭରିକି ରହିଛି, ଆଉ ପଞ୍ଚାୟତ ସଫେଇ କର୍ମଚାରୀମାନେ ବାରମ୍ବାର ସଫାସୁତୁରା କଲେ ବି କିଛି ଅସାମାଜିକ ଲୋକ କଚଡ଼ା ଫିଙ୍ଗୁଛନ୍ତି। ଡ୍ରେନ୍ରେ ପାଣି ଯିବା ଜାଗାରେ କଚଡ଼ା ଲାଗି ପାଣି ଜମିଛି, ଅସୁବିଧା ହେଉଛି। ଶେଷରେ ସେଠିର ଲୋକମାନେ ମନା କରିବାର ସତ୍ତ୍ୱେ ବି ବିଡିଓ ନିଜେ ଡ୍ରେନ୍ରୁ କଚଡ଼ା ବାହାର କଲେ, ଆଉ କେବେ ଅଳିଆ ଆବର୍ଜନାମାନଙ୍କୁ ଡ୍ରେନ୍ରେ ଫିଙ୍ଗିବାକୁ ସେଠିକାର ଲୋକମାନଙ୍କୁ ସଚେତନ କରାଇଥିଲେ। ଲୋକମାନଙ୍କ ସାଙ୍ଗେ ଠିଆ ହୋଇକି ଲୋକର ସେବା କରିବାରେ ତାର ସାଙ୍ଗେ ସରକାରଙ୍କ ଭିନ୍ନ ଭିନ୍ନ ଯୋଜନାକେ ଲୋକମାନଙ୍କ ପାଖକୁ ସବୁବେଳେ ଅଣ୍ଟା ଭିଡ଼ିଛନ୍ତି। ଏଥର ପାଇଁ ସେ ଆଜି ଲୋକମାନଙ୍କୁ ଶିକ୍ଷା ଦେବାର ସାଙ୍ଗେ ସମସ୍ତଙ୍କ ଭୁରି ଭୁରି ପ୍ରଶଂସା ପାଉଛନ୍ତି। ଲୋକ କହୁଛନ୍ତି, ଏମିତି ବିଡିଓ ସବୁଠାରେ ଦରକାର। ନୂଆପଡ଼ାରୁ ସୁଜିତ କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।